ଦେଶରୁ ଆଉ 46 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ, 700 ପାର କଲା ମୋଟ ସଂକ୍ରମିତଙ୍କ ସଂଖ୍ୟା। ଚିନ୍ତା ବଢ଼ାଇଲାଣି ଦିଲ୍ଲୀ, ମୁମ୍ବାଇ। ମହାରାଷ୍ଟ୍ରରେ 20 ଦିନରେ 50% ସଂକ୍ରମଣ ବୃଦ୍ଧି। ଜାତୀୟ ରାଜଧାନୀରେ ଜାରି ହେଲା ୟେଲୋ ଆଲର୍ଟ। ବିଶ୍ୱରେ ସଂକ୍ରମଣରେ ନୂଆ ରେକର୍ଡ। ଆମେରିକାରେ ଦିନକରେ 3 ଲକ୍ଷରୁ ଅଧିକ ପଜିଟିଭ। ସଂକ୍ରମଣର 58.6% ଓମିକ୍ରନ୍। ସତର୍କ କରାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଓମିକ୍ରନ୍ ଗୁରୁତର ଭୟଙ୍କର ହୋଇନଥିଲେ ବି ସଜାଗ ରହିବାକୁ ପରାମର୍ଶ। କୌଣସି ପ୍ରମାଣପତ୍ର ନ ଦେଖାଇ ବୁଷ୍ଟର ଡୋଜ୍ ନେଇପାରିବେ 60 ବର୍ଷରୁ ଅଧିକ ବୟସର ଜଟିଳ ରୋଗୀ। ନେବାକୁ ପଡ଼ିବ କେବଳ ଡାକ୍ତରଙ୍କ ପରାମର୍ଶ। ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳକୁ ଜଣାଇଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ମଧ୍ୟପ୍ରଦେଶରେ ପଞ୍ଚାୟତ ନିର୍ବାଚନ ପାଇଁ ବର୍ତ୍ତମାନ ପାଇଁ ବାତିଲ। ଆଇନ ବିଶେଷଜ୍ଞ ପରାମର୍ଶ ପରେ ଘୋଷଣା କଲେ ରାଜ୍ୟ ନିର୍ବାଚନ ଆୟୋଗ। ଓବିସି ସଂରକ୍ଷଣ ବିବାଦ ଭିତରେ ନିଷ୍ପତ୍ତି। ପ୍ରାର୍ଥୀପତ୍ର ଦାଖଲ କରିଥିବା ବ୍ୟକ୍ତିଙ୍କୁ ଫେରାଯିବ ଅମାନତ ଟଙ୍କା। ତୃତୀୟ ଲହର ଆଶଙ୍କା ଏବଂ ଓମିକ୍ରନ୍ ଭୟ ଭିତରେ ଖୋଲୁଛି ପ୍ରଥମରୁ ପଞ୍ଚମ। ଦିଲ୍ଲୀରେ ସ୍କୁଲ ବନ୍ଦ ହେଉଥିବା ବେଳେ ଓଡ଼ିଶାରେ ଖୋଲିବ। ପିଲାଙ୍କୁ ସ୍କୁଲ ଛାଡ଼ିବେ ତ ଅଭିଭାବକ, ଉଠିଲା ପ୍ରଶ୍ନ। ବିମାନ ବନ୍ଦରରେ ବାଜିବ ଜାତୀୟ ସଙ୍ଗୀତ। ଏହା ଉପରେ ବିଚାର କରିବାକୁ ସମସ୍ତ ଏୟାରଲାଇନ୍ସ ଓ ବିମାନ ବନ୍ଦରକୁ ଚିଠି ଲେଖିଲା ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ଭାରତୀୟ ସଙ୍ଗୀତ ସହ ଲୋକଗୀତ, ହାଲୁକା ଭୋକାଲ ବାଦ୍ୟଯନ୍ତ୍ର ଭିତ୍ତିକ ଗୀତ ବଜାଇବାକୁ ପରାମର୍ଶ। ଏବଂ ସେଞ୍ଚୁରିଆନ୍ ଟେଷ୍ଟରେ ଡ୍ରାଇଭର ସିଟ୍ରେ ଟିମ୍ ଇଣ୍ଡିଆ। ତୃତୀୟ ଦିନରେ ଦେଖିବାକୁ ମିଳିଲା ବୋଲରଙ୍କ ରାଜୁତି। ଗଲା 18 ୱିକେଟ୍। ଏବେ ଦକ୍ଷିଣ ଆଫ୍ରିକାର ବଡ଼ ଟାର୍ଗେଟ୍ ଉପରେ ନଜର।